ପୁରୀରେ ଆମ ସମୁଦ୍ର ପେଲି ହେଇଯାଉଛି, ଫେରେ ମାଡ଼ିଆ ହେଇଯାଉଛି, ପେଲି ହେଇଯାଉଛି, ଫେରେ ମାଡ଼ିଆ ହେଇଯାଉଛି, ଫେରେ ଖାଲି ହେଇଯାଉଛି, ଫେରେ ପଶି ଯାଉଛି। ଆମର ବିରାଟ ସମୁଦ୍ର। ଆମେ କେବଳ ବୁଥ ଖର୍ଚ୍ଚ ଦେଇଛୁ ମାମୁଲି। ଆମେ ଇଣ୍ଡିଭିଜୁଆଲ ଖର୍ଚ୍ଚ ଦେଇନୁ, ବୁଥ ଖର୍ଚ୍ଚ ଦେଇଛୁ। ଟଙ୍କା 5,000 ତଳକୁ, ଉପରକୁ ନୁହଁ। ଆମେ ପଇସା କୋଉଠି ପାଇବୁ? ଚିନିକଳ ବି ବନ୍ଦ ଆଉ ଗଲାଣି। 11ଟା ଚିନିକଳ ବନ୍ଦ, 17ଟା ସୂତାକଳ ବନ୍ଦ, ଚାରିଆଡ଼େ ଇଣ୍ଡଷ୍ଟ୍ରି ବନ୍ଦ। ଏତେ କାହିଁ ଏଇନା ବିଜୟ ପଟ୍ଟନାୟକଙ୍କ ନାଁର ଆସିବା ପ୍ରଶ୍ନ ଉଠୁନି କାହିଁ? ମୁଁ ଜାଣିବାରେ ଜଣେ ସିନିୟର ଲିଡର ହିସାବରେ ସେ ନୂଆ ଆସିଛନ୍ତି, ଆଗ ଦଳ ପାଇଁ କାମ କରନ୍ତୁ। ମୋ ପାଖକୁ ଯେତିକି ଖବର ଆସିଛି, ଆମେ ଖୁବ୍ ଭଲ, ଆମ ଫରରେ ପୁଲିଂ ହେଉଛି। ଲୋକେ ସେଠି ଅତିଷ୍ଠ ହେଇଯାଇଛନ୍ତି। ଆମର ବିଜେଡ଼ିର କ୍ୟାଣ୍ଡିଡେଟ୍, ତା ଘର ହେଉଛି ସମ୍ବଲପୁର, ନବ ଦାସଙ୍କ କନ୍ୟା। ନବ ଦାସ ଯାଇଥିଲେ ସେଠି ପଇସା ରୋଜଗାର କରିବା ପାଇଁ। ବିଜେପିର କ୍ୟାଣ୍ଡିଡେଟ୍ଙ୍କ ଘର ହେଉଛି ସୁନ୍ଦରଗଡ଼, ସିଏ ଯାଇଛନ୍ତି ସେଠି ପଇସା କମେଇବା ପାଇଁ। କିନ୍ତୁ ଆମ କ୍ୟାଣ୍ଡିଡେଟ୍ ଘର ହେଉଛି ସେଇଠି ଝାରସୁଗୁଡ଼ା, ସେଇ ମାଟିର ଜନ୍ମ, ସେଇ ମାଟିର ପୁଅ ବୀରେନ୍ଦ୍ର ପାଣ୍ଡେ। ତାଙ୍କ ବାପା ତିନିଥର MLA। ଝାରସୁଗୁଡ଼ାର ଯଦି ମାନଚିତ୍ର ଚେଞ୍ଜ କରିଛନ୍ତି ସେ, ସ୍କୁଲ, କଲେଜ, ଡାକ୍ତରଖାନା, ରୋଡ଼, ପିଇବା ପାଣି, ଲାଇଟ୍ ସବୁ। ତେଣୁ ଲୋକଙ୍କର ଗୋଟେ ଆସିଛି ଗାଁ ଫିଲିଂ, ଗାଁ ପୁଅକୁ ଦେବୁ, ଭଦ୍ରକୁ ଦେବୁ, ନିରୀହକୁ ଦେବୁ। ଏହା ପରିବାର ପଇସା ଜମି ବିକ୍ରି କରି ଖର୍ଚ୍ଚ କରନ୍ତି। ନବ ଦାସ ଆସିଥିଲା ପଇସା ରୋଜଗାର କରିବା ପାଇଁ, ସେ ବିଜେପି କ୍ୟାଣ୍ଡିଡେଟ୍ ଆଇଛି ପଇସା ରୋଜଗାର କରିବା ପାଇଁ। ତେଣୁ ଆମେ କାହା କଥା ଶୁଣିବୁନି। ଆମେ କଂଗ୍ରେସର କ୍ୟାଣ୍ଡିଡେଟ୍ ତରୁଣ ପାଣ୍ଡେକୁ ବିପୁଳ ସଂଖ୍ୟାରେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ। ଖବର ଆସୁଛି ଚାରିଆଡ଼ୁ, ଯେଉଁଠି ଯେଉଁଠି ଆମ ଲୋକ ଅଛନ୍ତି, ଭଲ ପୁଲିଂ ହେଉଛି ଆମ ଫରରେ। ନମ୍ବର 1 ହେବ କଂଗ୍ରେସ, ନମ୍ବର 2 ଭୋଟ ଗୋଟା 10,000 ଉର୍ଦ୍ଧ୍ୱ ଦେଇଛନ୍ତି ବିଜେଡ଼ି ବାଲା, ସେକେଣ୍ଡ ହେବେ 5,000 ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବିଜେପି, ଥାର୍ଡ ହେବେ। ଆମେ କେବଳ ବୁଥ ଖର୍ଚ୍ଚ ଦେଇଛୁ ମାମୁଲି। ଆମେ ଇଣ୍ଡିଭିଜୁଆଲ ଖର୍ଚ୍ଚ ଦେଇନୁ, ବୁଥ ଖର୍ଚ୍ଚ ଦେଇଛୁ। ଟଙ୍କା 5,000 ତଳକୁ, ଉପରକୁ ନୁହଁ। ଆମେ ପଇସା କୋଉଠି ପାଇବୁ? ସେମାନଙ୍କୁ କର୍ପୋରେଟର ମାନେ ଦେଉଛନ୍ତି ପଇସା, ଇଣ୍ଡଷ୍ଟ୍ରିଆଲିଷ୍ଟ ଦେଉଛନ୍ତି ପଇସା, ଜମି ଦଲାଲ ଦେଉଛନ୍ତି ପଇସା। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଫୋର୍ଦ୍ଧା ଜମି ବିକ୍ରି କରି ପଇସା କମେଇଛନ୍ତି ନବୀନ ପଟ୍ଟନାୟକ, ବିଜେଡ଼ି ଦେଇଛି ପଇସା। ଏମାନେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ନରେନ୍ଦ୍ର ମୋଦି ବିକ୍ରି କରିଛି, ଦେଇଛି ପଇସା। ଆମେ ମିନିମମ୍ ବୁଥ ଖର୍ଚ୍ଚ ଦେଇଛୁ, ଲୋକଙ୍କ ପାଖକୁ ଯାଇଛୁ। ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ, ଆମେ ସବୁ ମିଶିକରି ଶରତ ପଟ୍ଟନାୟକ ନେତୃତ୍ୱରେ 30 କିଲୋମିଟର ରାଲି କରିଛୁ। ଭୋଟ ବିକି ଏଇ ଖରାରେ ଜଳିକିରି, ଯେତେବେଳେ ଆମେ ଖରାରେ ଜଳିକିରି ଭୋଟ ମାଗୁଛୁ, ସେତେବେଳେ ଆମକୁ କୁହାହେଉଛି 147ଟା MLA ସିଟ୍ରେ କ୍ୟାଣ୍ଡିଡେଟ୍ ମିଳିବେନି। ଆମେ କ୍ଷୁବ୍ଧ, ଅସନ୍ତୁଷ୍ଟ। ଯିଏ କହୁଛନ୍ତି ଯାହା ହେଇଛନ୍ତି କଂଗ୍ରେସ ପାଇଁ, ତାଙ୍କ ପରିବାର। ଦୁଃଖଦାୟକ ଘଟଣା। ଏଭଳିଆ କଂଗ୍ରେସକୁ କ୍ରିଟିସାଇଜ କରିବା, ଆମର ଆଜି ଭୋଟ, ପରଦିନ ତମେ ମିଟିଂ କରି ଆମକୁ ହରାଇବା ପାଇଁ ଚେଷ୍ଟା କରାହେଉଛି। ନିନ୍ଦା, ଘୋର ନିନ୍ଦା।
କହିଲେ ଯେ 9 ଜଣ ବିଧାୟକ ଅଛନ୍ତି, ହେଲେ 20ଟା ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କଂଗ୍ରେସର ବାହାରିଲେ।
ନାଇଁ, ସୌମ୍ୟବାବୁ ଜଣେ ଜ୍ଞାନୀ ଲୋକ, ମାନି ଲୋକ, ଧନୀ ଲୋକ, ଜଣେ ଭଲ ଏଡିଟର, ସମ୍ବାଦ ଭଳିଆ ପେପରର ଏଡିଟର, ଆମର ଇଏ ଇଲେକ୍ଟ୍ରୋନିକ୍ ମିଡ଼ିଆ କନକ, ବର୍ଡନ କ୍ୟାମ୍ପ, ସ୍ୱାଭିମାନ ଓଡ଼ିଶା, ବହୁ କାମ କରୁଛନ୍ତି। କିନ୍ତୁ କଂଗ୍ରେସ ଜରିଆରେ ଆମେ ଯାହା ହେଇଛ, ତମ ଶ୍ୱଶୁର ଜାନକୀ ପଟ୍ଟନାୟକ କଂଗ୍ରେସ ଜରିଆରେ ହେଇ ଆଜି ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ। 1000 ଦିନ 1000 ଶିଳ୍ପ, 10,000 ମାଇନର ଇରିଗେସନ୍, 32,000 ଲିଫ୍ଟ ପଏଣ୍ଟ, ପ୍ରାୟ 150 MIP, ବଡ଼ MIP, dam ହାରାହାରି 10ଟା ଇନ୍ଦ୍ରାବତୀଠୁ ଆରମ୍ଭ କରି ଏତେ କାମ କରି ସୁନାମ ଅର୍ଜୁଛନ୍ତି। ତମେ ତାଙ୍କୁ ବଦନାମ କରୁଛ, କଂଗ୍ରେସକୁ ବଦନାମ କରୁଛ। ଆଉ ବସନ୍ତ ବିଶ୍ୱାଳ ଯାହା ହେଇଛନ୍ତି କଂଗ୍ରେସ ପାଇଁ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ରିଙ୍ଗ ରୋଡ, ଇଣ୍ଡୋର ଷ୍ଟାଡିୟମ, ଜଳସେଚନ ବ୍ୟବସ୍ଥା କଂଗ୍ରେସ ପାଇଁ ହେଇଛନ୍ତି।
କଂଗ୍ରେସକୁ କ୍ୟାଣ୍ଡିଡେଟ୍ ମିଳିବନି କହୁଛ। ଏ ରାଜ୍ୟର ବିକାଶ ଯାହା କରିଛି କଂଗ୍ରେସ, ନବୀନ ବାବୁ ଆଇଲା ପରେ ସବୁ ଶିଳ୍ପ ବନ୍ଦ। ବରଗଡ଼ ଚିନିକଳ ବି ବନ୍ଦ ଆଉ ଗଲାଣି। 11ଟା ଚିନିକଳ ବନ୍ଦ, 17ଟା ସୂତାକଳ ବନ୍ଦ, ଚାରିଆଡ଼େ ଇଣ୍ଡଷ୍ଟ୍ରି ବନ୍ଦ। ଏତେ ପଇସା ଖର୍ଚ୍ଚ କଲ ମେକ୍ ଇନ୍ ଓଡ଼ିଶା, ଗୋଟେ କମାରଶାଳ ଆଣିପାରିଲନି, ତୁମେ ଫେରେ କଂଗ୍ରେସକୁ ନିନ୍ଦା କରୁଛ। ଏଗୁଡ଼ା ଠିକ୍ ହଉନି, ଭୁଲ ହଉଛି।
ଆପଣଙ୍କର ମାନେ 24ରେ ତାହେଲେ ସିଏମ୍ କ୍ୟାଣ୍ଡିଡେଟ୍ ହେବେ କିଏ?
ଆମର ଶରତ ପଟ୍ଟନାୟକ ହେବ, ପିସି ସଭାପତି ଯିଏ ହବ ସେ ହବ, ସେ ଆସିବ। ତେଣୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ ଚେଲା ବାଛିବେ। ଯଦି ଇଏ ସଭାପତି କଣ୍ଟିନ୍ୟୁ କରୁଥିବ, ଇଏ ହେବେ। କଂଗ୍ରେସର କହିହେବନି କିଏ କେତେବେଳେ ହବ କ'ଣ। ଯଦି ଆଉ କାହାକୁ କରିବେ ସେ ହେବେ, କିନ୍ତୁ ପିସି ସଭାପତି ଯେ ସେ ହେବେ।
ବିଜୟ ପଟ୍ଟନାୟକଙ୍କ ନାଁ ବି ଉଠୁଛି, ଚର୍ଚ୍ଚା ହଉଛି ମୁଖ୍ୟମନ୍ତ୍ରୀ।
କାହିଁ ଏଇନା ବିଜୟ ପଟ୍ଟନାୟକଙ୍କ ନାଁର ଆସିବା ପ୍ରଶ୍ନ ଉଠୁନି। କାହିଁ ମୁଁ ଜାଣିବାରେ ଜଣେ ସିନିୟର ଲିଡର ହିସାବରେ ସେ ନୂଆ ଆସିଛନ୍ତି, ଆଗ ଦଳ ପାଇଁ କାମ କରନ୍ତୁ।
କର୍ଣ୍ଣାଟକରେ ବିଜେପି 2000 କୋଟି ଟଙ୍କା ବାଣ୍ଟି ସାରିଲା ପରେ ବି କଂଗ୍ରେସ
3000 କୋଟି ଟଙ୍କା ଖର୍ଚ୍ଚ ବାଣ୍ଟିଛି ସେ, ତା ସତ୍ତ୍ୱେ ଆମେ ଜିତୁଛୁ।
ଓଡ଼ିଶାରେ ସେଇଟା କାହିଁ ସମ୍ଭବ?
ହବ ଦେଖ, ଏଇଠି ବାଇ ଇଲେକ୍ସନ ଆମେ ଜିତିବୁ, ତାପରେ ଓଡ଼ିଶାରେ ଜିତିବୁ।
ଓଡ଼ିଶାରେ ଟଙ୍କା ବାଣ୍ଟିବେ?
ଟଙ୍କା ବାଣ୍ଟିବା ଦରକାର ନାହିଁ।
ସ୍ୱାଭିମାନ ଭୋଟ ଆସିବ।
ସ୍ୱାଭିମାନ ସେଠି କ'ଣ ହେଇଛି କର୍ଣ୍ଣାଟକରେ? ମୋଦି ଆଉ ଶାହ ହାତ ମେଲେଇ ଦେଇଛନ୍ତି, ଗୋଡ଼ ମେଲେଇ ଦେଇଛନ୍ତି, ସବୁ ମେଲେଇ ଦେଇଛନ୍ତି। 3000 କୋଟି ଟଙ୍କା ଖର୍ଚ୍ଚ କଲେଣି, ତା ସତ୍ତ୍ୱେ 132ଟା ଏମ୍ଏଲ୍ଏ ଆମର ଆସିବେ ବୋଲି ଇଏ କାଉଣ୍ଟିଂରୁ ଜଣା ପଡ଼ି ସାରିଲାଣି। ଯେତିକି କାଉଣ୍ଟିଂ ହେଲାଣି, ତାର ଯାହା ବାହାରିଛି ଅବଷ୍ଟ୍ରାକ୍ଟ, 132ଟା ଏମ୍ଏଲ୍ଏ ଆସିବେ, ସରକାର କରିବ କର୍ଣ୍ଣାଟକରେ କଂଗ୍ରେସ। ଏଇ ମୌକାରେ ଆପଣମାନଙ୍କୁ ଅନୁରୋଧ, ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ ଯାତ୍ରା 24 ତାରିଖରେ ହେବ। କେଦାର ଗୌରୀ ବିରାଟ ଆକାରରେ ପ୍ରସନ୍ନ ବାହାରିବ। ଭୁବନେଶ୍ୱରବାସୀ ଆମର ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ସବୁ ନିଯୋଗ ମିଶି, ସବୁ କ୍ଲବ ମିଶି ଆମେ ଯେମିତି ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା, ସେଇଟା ବଡ଼ ଯାତ୍ରା, ଆମେ ବି କମରେ ନାହୁଁ। ଆମେ ଲିଙ୍ଗରାଜଙ୍କୁ ପାର୍ବତୀଙ୍କୁ ବସାଇ, ଚନ୍ଦ୍ରଶେଖରଙ୍କୁ ବସାଇ ବିରାଟ ବଟୁଆର କରି କେଦାର ଗୌରୀ ନେବୁ। କେଦାର ଗୌରୀ ବିବାହ ହେବ, ତା ପରଦିନ ବିରାଟ ବଟୁଆର 24 ତାରିଖ ଦିନ ଶୀତଳ ଷଷ୍ଠୀ ଫେର ଲିଙ୍ଗରାଜ ମନ୍ଦିରରେ ପହଞ୍ଚେଇବୁ।